ଦିନ ଥିଲା ରାଜାଙ୍କ ଦ୍ୱାରା ପରିଚାଳିତ ରାଜପୁତ୍ରଙ୍କ ଲାଗି ଉଦ୍ଦିଷ୍ଟ ଦ୍ରୋଣାଚାର୍ଯ୍ୟଙ୍କ ବିଦ୍ୟାଳୟରେ ଏକଲବ୍ୟଙ୍କୁ ମିଳିନଥିଲା ଶିକ୍ଷାଲାଭର ଅନୁମତି। ସେତେବେଳେ ଯାହା ହୋଇଥିଲା ତାହା ମହାଭାରତରେ ଲିପିବଦ୍ଧ। କିନ୍ତୁ ଆଧୁନିକ ଭାରତରେ ଆଉ ସେ ମହାଭାରତର ପୁନରାବୃତ୍ତି ହେବନି। ଏଣିକି ଘରୋଇ ଉତ୍ତମ ମାନର ସୁବିଧା ଥିବା ବିଦ୍ୟାଳୟରେ ବି ପାଠ ପଢ଼ିବେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲା। ଏଥିଲାଗି ନିୟମ ହୋଇଛି କଡ଼ାକଡ଼ି ଏବଂ ଖୁବ୍ ଶୀଘ୍ର ଏନେଇ ପୋର୍ଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା, ଆଉ ଚଳିବନି ମନମାନି। 2009ର ଯେଉଁ ନିୟମ କରାଯାଇଥିଲା, ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ ବାରମ୍ବାର ଅଭିଯୋଗ କରାଗଲା। ଅଭିଭାବକ ସଂଘ ତରଫରୁ ମଧ୍ୟ ବାରମ୍ବାର ଏ ଦାବି ଉପସ୍ଥାପନ କରାଯାଇଛି। ଅଭିଯୋଗ ହେଲା ପରେ ବର୍ତ୍ତମାନ ରାଜ୍ୟ ସରକାର ସେ ନେଇ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ନିର୍ଦ୍ଦେଶ ପରେ ବି ଟିକେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ ଏହାର କାର୍ଯ୍ୟକାରିତାକୁ ନେଇ, କାହିଁକିନା 2009ର ନିୟମ କରାଯାଇଥିଲା, ଯଦି ସେବେଠାରୁ ଏବେ ପର୍ଯ୍ୟନ୍ତ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇ ପାରିନାହିଁ, ଆଗକୁ ଏହାର କାର୍ଯ୍ୟକାରିତା ନେଇକି ଟିକେ ପ୍ରଶ୍ନ ସୃଷ୍ଟି ହେଉଛି। ଏନେଇକି ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ନୀଳକଣ୍ଠ ପାଣିଗ୍ରାହୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସାର୍ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଟିକେ ଆଲୋଚନା ଆରମ୍ଭ କରିବା। ଯେଉଁ ବ୍ୟବସ୍ଥା କଥା ମୁଁ କହୁଥିଲି, 2009ରୁ এই ବ୍ୟବସ୍ଥା ଅଛି, ଏଇ ନିୟମ ଅଛି 2009ରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ଘର ଶୂନ ଥିଲା, ଯାହାଫଳରେ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା ରାଜ୍ୟ ସରକାରଙ୍କୁ। ଏବଂ ଅନଲାଇନରେ ପାଠ ପଢ଼ା, ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲ ଉଦ୍ଘାଟନ ମଧ୍ୟ ପରବର୍ତ୍ତୀ ସମୟରେ ଅଛି। କେମିତି କ'ଣ ଦେଖୁଛନ୍ତି ପ୍ରଥମତଃ ଏହି ବିଜ୍ଞପ୍ତିକୁ?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥାଟି ଏଇଟା ଶିକ୍ଷା ଅଧିକାର ଆଇନର ଅନ୍ତର୍ଭୁକ୍ତ। ଭାରତ ସରକାର ରାଇଟ୍ ଟୁ ଏଡୁକେସନ ବା ଶିକ୍ଷା ଅଧିକାର ଆଇନ ପ୍ରଣୟନ କଲେ 2009 ମସିହାରେ। କିନ୍ତୁ ଆମ ରାଜ୍ୟ ତାକୁ ହଠାତ୍ ଗ୍ରହଣ ନ କରି 2010 ମସିହାରେ ଗ୍ରହଣ କରିଥିଲେ। କରିକିରି ଶିକ୍ଷା ଅଧିକାର ଆଇନର ଯେଉଁ ଲେଟର ଆଣ୍ଡ ସ୍ପିରିଟରେ ଯେଉଁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିକିରି ସବୁଗୁଡ଼ିକ ଲାଗୁ କରିବା କଥା, ସେଗୁଡ଼ିକ ଲାଗୁ ହେଇନି। ମୁଁ ତ କହିବି ଅଧିକାଂଶ ଶିକ୍ଷା ଅଧିକାର ଆଇନର ଜିନିଷ ଲାଗୁ ହେଇନାହିଁ, ଖାଲି ସେଟା ନିୟମରେ ରହିଯାଇଛି, କାଗଜପତ୍ରରେ ରହିଯାଇଛି। ଏବଂ ଦେଖନ୍ତୁ, 2010ରୁ 2021, 11 ବର୍ଷ ପରେ ଯଦି ସରକାର ଗ୍ରହଣ କରୁଛନ୍ତି ୟାକୁ, 25% ପିଲାଙ୍କୁ, ଆର୍ଥିକ ଅନଗ୍ରସର ଗୋଷ୍ଠୀର 25% ପିଲାଙ୍କୁ ମାଗଣାରେ ପଢ଼ିବା ପାଇଁ ସୁଯୋଗ ଦିଆଯିବ ଭଲ ଭଲ ସ୍କୁଲରେ, ଇଂରାଜୀ ମିଡ଼ିୟମ ସ୍କୁଲରେ ଏବଂ ଭଲ ଭିତ୍ତିଭୂମି ଥିବା ସ୍କୁଲରେ। ମୁଁ ତ କହିବି ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ଅଭିନନ୍ଦନୀୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ଜମାରୁ ନ ହେବା ଅପେକ୍ଷା ବିଳମ୍ବରେ ହେବାଟା ଶ୍ରେୟସ୍କର। ତେଣୁ ମୁଁ ୟାକୁ ସ୍ୱାଗତ କରିବି। ଆପଣ ଯେଉଁ କଥା କହିଲେ ଏଥିରେ ମଧ୍ୟ ସନ୍ଦେହ ରହୁଛି, ମୁଁ ମଧ୍ୟ ସନ୍ଦେହ ପ୍ରକଟ କରୁଛି ଯେ ଯେହେତୁ ଏତେ ବିଳମ୍ବରେ ଏଇଟା ଲାଗୁ କରାଯାଉଛି, ଏଇଟାକୁ ପ୍ରକୃତରେ କାର୍ଯ୍ୟକାରୀ କରାଯିବ ନା ଗୋଟେ ଖାଲି ଧୂଆଁ ବାଣ ଯେ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଗୋଟେ କରିଦିଆହେଲା ନିୟମ, ନିୟମ ତା ବାଟରେ। କାହିଁକି ମୁଁ କହୁଛି ଏ କଥା? ଏ କଥା କହିବାର ମୋର ଜଷ୍ଟିଫିକେସନ୍ ହେଉଛି, ଆପଣଙ୍କର ମନେ ଥିବ ଏଇ ଯେଉଁ ଫି ବୃଦ୍ଧି ଯେତେବେଳେ ଚାଲିଲା ଏବଂ ଏଜିଟେସନ୍ କଲେ ଅଭିଭାବକ ସଂଘ, ସେହି ସମୟରେ ସରକାର ଗୋଟିଏ ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ ଯେ ଘରୋଇ ସ୍କୁଲମାନଙ୍କ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ।
ନାହିଁ।
ଏଇଟା ଗୋଟେ କେଡ଼େ ହାସ୍ୟାସ୍ପଦ କଥା ଦେଖନ୍ତୁ। ରାଜ୍ୟ ସରକାର ଯଦି ଏତେ ଅସହାୟତା ପ୍ରକାଶ କରିବେ, ଆମେ କାହାକୁ କହିବା? ଗୋଟେ ଜନମଙ୍ଗଳ ରାଷ୍ଟ୍ରର ରାଜ୍ୟ ସରକାର ହେଉଛନ୍ତି ମାନେ ସବୁଠାରୁ ବେଶୀ କ୍ଷମତା ସମ୍ପନ୍ନ ଶକ୍ତି ଏବଂ ସିଏ ତାଙ୍କ ଅଣ୍ଡରରେ ସିଏ ଏନ୍ଓସି ଦେଉଛନ୍ତି, ସେ ଦେଉଛନ୍ତି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଉଛନ୍ତି, ROC registration of certificate ଦେଉଛନ୍ତି ସ୍କୁଲମାନଙ୍କୁ ଏବଂ ସେ ସ୍କୁଲମାନେ ପରିଚାଳିତ ହେଉଛନ୍ତି। ଏବଂ ସରକାର ଏପଟେ କହୁଛନ୍ତି କ'ଣ, ଆମର କର୍ତ୍ତୃତ୍ୱ ନାହିଁ। ତା ମାନେ ମୋତେ ଲାଗେ ପରୋକ୍ଷରେ ସେ ଚାହୁଁଛନ୍ତି ଘରୋଇ ସ୍କୁଲମାନେ ଯେତେ ଫି ବୃଦ୍ଧି କରୁଛନ୍ତି କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ, ହାତ ଟେକି ଦେବୁ ଆମେ। ଏଇଟା ଗ୍ରହଣୀୟ ନୁହେଁ। କାହିଁକି ନୁହେଁ ନା, ପ୍ରତ୍ୟେକ ନାଗରିକର ଅଧିକାର ରହିଛି ତାର ସୁଖ ସୁବିଧା ପାଇବା ପାଇଁ ଏବଂ ଯେତେ କମ୍ରେ ହେଇପାରେ ସରକାର ସେଇଟାକୁ ଏନସିଓର କରିବେ ଯେ ପ୍ରତ୍ୟେକ ଲୋକ ବିନା ଡିସ୍କ୍ରିମିନେସନରେ, ବିନା ପକ୍ଷପାତରେ ସବୁ ସୁବିଧା ଯେମିତି ଉପଲବ୍ଧ ହେବ। ତେଣୁ ଶିକ୍ଷା ଅଧିକାର ଆଇନଟା ଯେଉଁ କରାହେଲା ଗୋଟେ ଚମତ୍କାର ଆଇନ।
ଠିକ ଅଛି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ।
ତେଣୁ 25% ଦେବାରେ
ବର୍ତ୍ତମାନ ସିଧାସଳଖ ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ଆମେ କହୁଛେ, 2009ରୁ ହେଲା ଆଇନ, ବ୍ୟବସ୍ଥା କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରିତା ହେଲା ନାହିଁ ବୋଲି ତ ଗଭର୍ଣ୍ଣମେଣ୍ଟ ଏମିତି ଏକ ନିଷ୍ପତ୍ତି ନେଲା କିମ୍ବା ବିଜ୍ଞପ୍ତି ଜାରି କରାଗଲା କିମ୍ବା ଅନଲାଇନରେ ବ୍ୟବସ୍ଥା କରାଯିବ, ପୋର୍ଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଏସବୁ କଥା ସାମ୍ନାକୁ ଆସୁଛି। କ'ଣ ପାଇଁ ହେଇପାରିନଥିଲା ଏବଂ ବର୍ତ୍ତମାନ ଏହାର କାର୍ଯ୍ୟକାରିତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ଯେ 2009ରୁ RTE ଯେଉଁ ଆକ୍ଟ ଯେଉଁ ଇମ୍ପ୍ଲିମେଣ୍ଟ ହେଲା, ୟା ଲାଗୁ ହେବା ପାଇଁ ଗଭର୍ଣ୍ଣମେଣ୍ଟ ୟା ଆକ୍ଟର ଯେତେବେଳେ ଆସିଲା, ସେତେବେଳେ ତାର କିଛି ଗାଇଡ଼ଲାଇନ୍ କିଛି ଜାଣିନଥିଲେ କେହି ଯେ କ'ଣ କରିବେ, କ'ଣ ନାହିଁ, କେଉଁଠି କ'ଣ ଏଠି ଆରେଷ୍ଟ ହେବ, କେମିତି ଏଇଟା ଏ ପ୍ରୋସେସଟା ଆଗକୁ ଯିବ। କିନ୍ତୁ ଏଇ ଲାଷ୍ଟ 10 ଇୟର୍ରେ ଆମେ ସବୁ ବୁଝିନେଲେ ଯେ ୟା ଗଭର୍ଣ୍ଣମେଣ୍ଟ ବି ବୁଝିନେଲା ଯେ ତାକୁ କେମିତି ଆକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ ଆଉ ତାକୁ କେମିତି କଲେ ପିଲାମାନେ ୟା ଲୋକମାନେ ବେନିଫିଟ୍ ପାଇବେ, ସ୍କୁଲ ବି ବେନିଫିଟ୍ ପାଇବ, ସ୍କୁଲ ପାଖକୁ ବି ଲୋକ ଆସିବେ। କାହିଁକି ନା ଆମେ ଲାଷ୍ଟ 10 ବର୍ଷ ହେଲା ଆମେ ବି ଷ୍ଟ୍ରଗଲ୍ କରୁଛୁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ଏଇ ଯେଉଁ ଇଏ RTE ଯେଉଁ ପାରଦର୍ଶୀ ପୋର୍ଟାଲ ଯେଉଁ ବନେଇବାକୁ ଯାଉଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ। କିନ୍ତୁ ଯଦି ଏଇଟାକୁ ଇମ୍ପ୍ଲିମେଣ୍ଟ ଭଲ ଭାବରେ କରାଯାଇପାରିବ, ତାହେଲେ ଡେଫିନେଟଲି ସମସ୍ତେ ଏଥିରେ ଆର୍ଥିକ ଅନଗ୍ରସର ବର୍ଗ ହଉ କି SC ST okay ବର୍ଗ ହଉ କି ଆମର BPL card holder ହୁଅନ୍ତୁ, ଯେଉଁମାନେ ବି ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ସାଇମଲ୍ଟେନିୟସଲି ଆମେ ସ୍କୁଲ ହିସାବରେ ଆମେ ଜାଣିଛୁ ଯେ ଏଇଟା ଆଜି ନହେଲେ କାଲି ବି ଏଇଟା ଇମ୍ପ୍ଲିମେଣ୍ଟ ହେବ। ତେଣୁକରି ସବୁ ପ୍ରାଇଭେଟ୍ ସ୍କୁଲ ଏହାକୁ, କାରଣ ଏଇଟା ଗୋଟେ ଆକ୍ଟ, ଯେତେବେଳେ ଆକ୍ଟ ଅଛି ତାକୁ କେବେ କେବେ ଅବମାନନା କରିହେବ ନାହିଁ। ହଁ, ଆର ଇମ୍ପ୍ଲିମେଣ୍ଟ ଯେମିତି ଏବେ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଲେଖିଛନ୍ତି ଯେ ଏଥିରେ ଯେ 1 କିଲୋମିଟର ବର୍ଗ ରେଡ଼ିୟସରେ ଯେତିକି ଅଛନ୍ତି ଲୋକ, ସେମାନେ ପ୍ରଥମେ ଆପ୍ଲାଏ କରିବେ। ସେମାନଙ୍କର ଯଦି ପୁଣି ସିଟ୍ ବଢ଼ିଲା, ତାହେଲେ 3 କିଲୋମିଟର, 5 କିଲୋମିଟର, 10 କିଲୋମିଟର ଭିତରେ ଯେଉଁ ହେବ, ତାର ଲଟେରୀ ସିଷ୍ଟମ ହେବ। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ା ଇଭଲ୍ଭ ହେଲା, ଏଇଟା ସବୁ ନିଜର ଏକ୍ସପିରିଏନ୍ସରୁ ଇଭଲ୍ଭ ହେଲା। ଆଗରୁ ଏଇ ଜିନିଷ କିଛି ନଥିଲା, କେହି ଜାଣିନଥିଲେ। ଆଗରୁ କହୁଥିଲେ ଯିଏ ବି ଆପ୍ଲାଏ କରିବ, କିଏ ଆପ୍ଲାଏ କଲା।
ଠିକ ଅଛି, ସମୟ ଲାଗିବ ସବୁ ଜିନିଷ ଶିଖିବାକୁ, କିନ୍ତୁ ସମୟଟା 11 ବର୍ଷ।
ହଁ, 11 ବର୍ଷ ମୁଁ କହୁନି ଯେ 11 ବର୍ଷ ଲାଗିବା କଥା, କାହିଁକି ନା ଏଇଟା ଆମେ ବହୁତ ଆଗରୁ ବି ଆମେ କରିପାରିଥାନ୍ତେ। କିନ୍ତୁ ଯେହେତୁ କିଛି ନା କିଛି ଆମର ଏଥିରେ କୋଅର୍ଡିନେସନ୍ ଗ୍ୟାପ୍ ହେଲା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ବି ଇଏ କଲେ, ଇମ୍ପ୍ଲିମେଣ୍ଟ କଲେ, ଆମେ ବି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲୁ, ଆଉ ଏଇଟା ପହଞ୍ଚି ପାରିଲା ନାହିଁ ସାଧାରଣ ବର୍ଗଙ୍କ ପାଖରେ ଯେ ସେମାନେ କେମିତି ଆପ୍ଲାଏ କରିବେ। ଏବେ କ'ଣ ହେଲା, ୱାନ୍ କମନ୍ କାଉନସିଲିଂ ସେଣ୍ଟର ହେଇଯିବ, ଯେଉଁଥିରେ କି ସମସ୍ତେ ଆପ୍ଲାଏ କରିବେ। ସେତେବେଳେ କ'ଣ ହେଉଥିଲା ନା ଇଣ୍ଡିଭିଜୁଆଲ ସ୍କୁଲକୁ ଆପ୍ଲାଏ କରୁଥିଲେ। ଯେଉଁ ଇଣ୍ଡିଭିଜୁଆଲ ସ୍କୁଲକୁ ଯେତେବେଳେ ଆପ୍ଲାଏ କରୁଥିଲେ, ସ୍କୁଲ ପ୍ରଥମେ ତାକୁ ଦେଖୁଥିଲେ ଯେ ଇଏ ମୋର ପେରିମିଟରରେ ଆସୁଛନ୍ତି କି ନାହାନ୍ତି। ତାପରେ ତାଙ୍କର ଭାଲିଡିଟି, ତାଙ୍କର ଜେନ୍ୟୁନିଟି ବି ଚେକ୍ ହେଉଥିଲା, ଯେଉଁଟାକି ସ୍କୁଲ ପକ୍ଷରେ ବହୁତ କଷ୍ଟକର କଥା। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ କରିଦେଲା ଯେ ଏଇଟା DEO ଅଫିସରେ, ଏଜୁକେସନ ଅଫିସରେ ଏଇଟା ସର୍ଟ ଆଉଟ୍ ହେଇଯିବ, ଆଉ ତାପରେ ସେମାନେ ଏଇଟାର କାଟାଗୋରାଇଜ କରିଦେବେ, ପୁଣି ସ୍କୁଲକୁ ସେମାନେ ଇଏ କରିବେ, ଆମେମାନେ ପ୍ରାଇଭେଟ ସ୍କୁଲ ରେଜିଷ୍ଟ୍ରେସନ କରିବୁ। ଏଇଟା ଗୋଟେ ବହୁତ ଭଲ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ କରିଛି, ଆମେ ସ୍ୱାଗତ ଯୋଗ୍ୟ ଏଇଟା। ଆଉ ଏଇଟା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି, ଏଇଟା ଗୋଟେ ଆଗକୁ ଦେଖିକି ବହୁତ ଭଲ ଓକେ ଇଏ କରିଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ। ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ଶିକ୍ଷା ଅଧିକାର ଆଇନ କଥା କହୁଛେ ଆମେ, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଶିକ୍ଷାର ବ୍ୟବସ୍ଥା କଥା କୁହାଯାଇଛି, ସେଥିରେ ମାଗଣା ଶିକ୍ଷା କହିଲେ ସେଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହୁଛି? କେବଳ ସ୍କୁଲ ଫି କମ୍, ସ୍କୁଲ ଫି ଛାଡ଼ ନା ସେଥିରେ ଆନୁଷଙ୍ଗିକ ସୁବିଧା ମଧ୍ୟ ପିଲାଙ୍କୁ ମିଳିପାରିବ? ସେ ନେଇକି ଟିକେ କ୍ଲିୟର କଟ୍ ପିକ୍ଚର ଟିକେ ମିଳିଲେ ଆଉ ଟିକେ ଭଲ ହୁଅନ୍ତା ମୁଁ ଭାବୁଛି।
ମାଗଣା ଶିକ୍ଷା କହିଲେ ଆପଣଙ୍କର ଶିକ୍ଷା ଇକ୍ୱିପମେଣ୍ଟ, ଲାଇକ୍ ଆପଣଙ୍କର ପୁସ୍ତକ, ଆପଣଙ୍କର ଜୋମେଟ୍ରି ବକ୍ସ, ଆପଣଙ୍କର ସାଇନ୍ସ ଇକ୍ୱିପମେଣ୍ଟ ଯେଉଁ ରହିଲା ଆପଣଙ୍କର ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରିବା ପାଇଁ, ଏବଂ ଡ୍ରେସ୍, ଆପଣଙ୍କର uniform, school fee, books, equipment, ଏଗୁଡ଼ିକ ହେଉଛି ସବୁ ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ। କିନ୍ତୁ ମାଗଣା ଶିକ୍ଷା 6ରୁ 14 ବର୍ଷ ପିଲା ଯେଉଁମାନେ ଅଛନ୍ତି ଆର୍ଥିକ ସ୍ୱଚ୍ଛଳ ବର୍ଗ ବା କ୍ରିମି ଲେୟର ପିଲାଙ୍କୁ ମଧ୍ୟ ସରକାର ଦେଇପାରିବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, କାହିଁକିନା ସେଥିରେ କ୍ଲାରିଟି ନାହିଁ ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବେ କୋଉ ବର୍ଗର ପିଲାମାନେ। ଆର୍ଥିକ ଅନଗ୍ରସର ବର୍ଗର ପିଲାମାନଙ୍କୁ ଆଗ ସରକାର ଦିଅନ୍ତୁ। କିନ୍ତୁ ମୋର ସମ୍ପୂର୍ଣ୍ଣ ସନ୍ଦେହ ଏଇଟାକୁ ଠିକ୍ ରୂପେ କାର୍ଯ୍ୟକାରୀ କରିପାରିବେ କି ନାହିଁ। ବର୍ତ୍ତମାନ ଯେଉଁ COR ଦେଇଛନ୍ତି ବା ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ଦେଇଛନ୍ତି ସରକାର, ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NOC ଦେଇଛନ୍ତି ଯେଉଁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲମାନଙ୍କୁ, ମୁଁ କହିବି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତାଙ୍କ ଅଧିକାରୀମାନଙ୍କ ଜରିଆରେ ତାଙ୍କର ଗୋଟେ ଲିଷ୍ଟ ତିଆରି କରନ୍ତୁ, ତାଙ୍କର ଗୋଟେ ଡେଟାବେସ୍ ତିଆରି କରନ୍ତୁ। ସେଇ ଡେଟାବେସ୍ ଅନୁସାରେ ସୁପରଭାଇଜ କରି ଦେଖନ୍ତୁ ଯାଇକିରି ଆଡ଼ମିସନ୍ ସମୟରେ ସେମାନେ କେତେ ପରସେଣ୍ଟ ପିଲାଙ୍କୁ ମାଗଣାରେ ଆଡମିସନ ଦଉଛନ୍ତି ଏବଂ ମାଗଣାରେ ଦଉଛନ୍ତି ବୋଲି କହୁଥିବେ, ହୁଏତ ଅଲଗା ରିସିପ୍ଟ ରଖିକି ତାଙ୍କଠୁ ପଇସା ନେଉଥିବେ। ଏଗୁଡ଼ିକ ଏନସିଓର କରିବା ଦରକାର। ଖାଲି ସେତିକି ନୁହେଁ, ଆଡମିସନ ରିପୋର୍ଟ ମଧ୍ୟ ସରକାର ମାଗନ୍ତୁ, କାହିଁକିନା ଯେକୌଣସି ସ୍କୁଲ ହେଲା ରାଜ୍ୟ ଭିତରେ, ରାଜ୍ୟ ପରିଧି ଭିତରେ ଅଛି, ଜୋଗ୍ରାଫିକାଲ ବାଉଣ୍ଡରୀ ଭିତରେ ଅଛି, ଭୌଗୋଳିକ ପରିଧି ଭିତରେ ଅଛି, ମାନେ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଅଛି ତାଙ୍କ ଉପରେ। ତେଣୁ ତାଙ୍କୁ ତୁରନ୍ତ ମାଗନ୍ତୁ, ଆଡମିସନ ରେକର୍ଡସ୍ ସବମିଟ୍ କରିବେ। ଆଡମିସନ ପରେ ପରେ ଜୁଲାଇ ମାସ ଏଣ୍ଡ ସୁଦ୍ଧା, ଜୁଲାଇ 31 ସୁଦ୍ଧା ସେମାନେ ସବୁ ଆଡମିସନ ରିପୋର୍ଟ ସବମିଟ୍ କରିବେ। କେତେ SC ST ପିଲାଙ୍କୁ ଦେଲେ, କେତେ EOS ପିଲାଙ୍କୁ ଦେଲେ ଏବଂ କେତେ ଜେନେରାଲ କାଟେଗୋରୀ ପିଲା ଦେଲେ, ପୁଅ କେତେ ଦେଲେ, ଝିଅ କେତେ ଦେଲେ। ହେଲେ କ'ଣ ହବ, ଏଇ ଷ୍ଟାଟିଷ୍ଟିକ୍ସଟା ସରକାରଙ୍କ ପାଖରେ ରହିବ, ଗୋଟେ ଡେଟାବେସ୍ ହେଇକି ରହିଲା, ସେ ଅନ୍ତତଃ ଆକ୍ସନ୍ ନେଇପାରିବେ, ମାନେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେଇପାରିବେ, ପଦକ୍ଷେପ ନେଇପାରିବେ ଯେଉଁ ସ୍କୁଲ ମାନେ ଖିଲାପ କଲେ ଶିକ୍ଷା ଅଧିକାର ଆଇନକୁ। ତେଣୁ ଏଭଳି କଲେ ଯାଇକରି ହବ। ତାଙ୍କର ଯେଉଁ BEO ମାନେ ଅଛନ୍ତି ବା DEO ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ତ ସ୍କୁଲ କେବେ ଭିଜିଟ୍ କରୁନାହାନ୍ତି। ମୋ ଜାଣିବାରେ, ମୁଁ ଶିକ୍ଷା ବିଭାଗରେ 36 ବର୍ଷ କଟେଇଛି, ମୁଁ କେବେ ଦେଖିନାହିଁ ଯେ ସ୍କୁଲ ଭିଜିଟ୍ରେ ଯାଆନ୍ତି BO ବା DO ମାନେ। ଆମେ ପାଠ ପଢୁଥିଲା ବେଳେ ଆମର ସବ୍ ଇନ୍ସପେକ୍ଟର ମାନେ ସ୍କୁଲ ଭିଜିଟ୍ରେ ଆସୁଥିଲେ ଅନ୍ତତଃ ମାସକୁ ଥରେ, କିନ୍ତୁ ଏବେ ସେଗୁଡ଼ାକ ନାହିଁ, ଯାହାଫଳରେ କି ଗୁଡ଼ିଏ ସ୍କୁଲ ଚାଲୁନାହିଁ, ଖାଲି କାଗଜପତ୍ରରେ ଚାଲୁଛି। ଶିକ୍ଷକ ସେଠିକି ଯାଉନାହାନ୍ତି, ପିଲା ସେଠିକି ଯାଉନାହାନ୍ତି। ବିଶେଷତଃ ଆପଣଙ୍କର ଟ୍ରାଇବାଲ ଡମିନେଟେଡ୍ ଏରିଆରେ ଆଦିବାସୀ ପିଲା ସ୍କୁଲ ଯାଉନାହାନ୍ତି, ଶାଳପତ୍ର ଗୋଟେଇବାକୁ ଯାଉଛନ୍ତି। ଶିକ୍ଷକମାନେ ଦରମା ନେଉଛନ୍ତି, ଡମି ଶିକ୍ଷକ ସେଠି ମୁତୟନ କରୁଛନ୍ତି। ଶିକ୍ଷକମାନେ ଏଇଠି ଉପକୂଳ ଅଞ୍ଚଳର, ସେମାନେ ଏଇଠି ରହି ରାଜନୀତି କରୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ା ଦେଖିବ କିଏ? ସରକାରୀ ସ୍ତରରେ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀ, ସେମାନେ ଯଦି ମୁହୁର୍ମୁହୁ ଇନ୍ସପେକ୍ସନ କରନ୍ତେ, ଯାଞ୍ଚ କରନ୍ତେ, ତଦାରଖ କରନ୍ତେ, ସମୀକ୍ଷା କରନ୍ତେ, ଗୋଟେ ଭୟ ରହନ୍ତା।
ସେମାନେ ମଝିରେ ମଝିରେ ଯାଇକି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ହଁ, ବିଲକୁଲ, ପରିଦର୍ଶନର ଆବଶ୍ୟକତା ରହିଛି।
ତେଣୁ କିଛି ନ ରହିବାରୁ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବାକୁ ବସିଲାଣି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ବର୍ତ୍ତମାନ ଉଠାଉଥିଲେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଶୁଣୁଥିବେ, କେତେ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ମନରେ ମଧ୍ୟ ଆସୁଛି। ପ୍ରଥମତଃ ଫି ବ୍ୟବସ୍ଥାକୁ ନେଇ, ଦ୍ୱିତୀୟତଃ କେଉଁ ଗ୍ରୁପର ପିଲା କେତେ ପ୍ରତିଶତ ସଂରକ୍ଷଣ ଅବସ୍ଥାରେ ରହିବେ, ତୃତୀୟତଃ ଯେଉଁ ପେରିଫେରି କଥା କୁହାଯାଉଛି, ଏସବୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ଲିୟର କଟ୍ ପିକ୍ଚର ଆମକୁ ମିଳିପାରି ନାହିଁ। ବିଜ୍ଞପ୍ତିରେ ନିର୍ଦ୍ଦିଷ୍ଟ କେତୋଟି ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ଆପଣମାନଙ୍କ ପାଖକୁ ନିର୍ଦ୍ଦିଷ୍ଟ କିଛି ଲେଟର ଯାଇଛି କି ସେ ନେଇକି କ'ଣ କେମିତି ବ୍ୟବସ୍ଥା କରାଯିବ?
ନାଇଁ, ଏପର୍ଯ୍ୟନ୍ତ ଆମେ ପାଇନୁ, କିନ୍ତୁ ଆମେ ପାଇଯିବୁ ଏଇଟା, କାହିଁକିନା ସେଥିରେ ତ ଯେଉଁ ବିଜ୍ଞପ୍ତିରେ ଯେଉଁଟା ବାହାରିଛି ସେଥିରେ ବି ତ କିଛିଟା ତ କ୍ଲିଅର ହେଇଛି ଯେ ଯେଉଁ 25% ଅଛି, ସେ 25%ରେ 15% କେମିତିଆ ଇଏ ହବ, ସେ 15%ରୁ ପୁଣି 10% ହେଲା ଆମର ଯେଉଁମାନେ କି ଅବହେଳିତ ଲୋକ, ଆଉ ତାପରେ ଆମର 5% ଯେଉଁ SC ST SEBC ଯେଉଁ କ୍ୟାଟେଗୋରୀ, ତାପରେ ସେଥିରେ ବି ଅଛି, ମେନସନ୍ ଅଛି ଯେ ଆଉ ଯେଉଁ ଆମର ଷ୍ଟ୍ରିଟ୍ ବଏଜ୍ ୟା ଆମର ଯେଉଁ BPL ଲୋକଙ୍କ ପାଇଁ ସେଥିରେ ସେ କ୍ୟାଟେଗୋରୀ ଦେଇଛନ୍ତି, ଯେଉଁଥିରେ କି ଆମକୁ କିଛି ନା କିଛି ମିଳୁଛି। କିନ୍ତୁ ପୁରା କ୍ଲିୟର କଟ୍ ୟା ଆମର ଯେଉଁ ପୁରା ବିସ୍ତୃତ ବିବରଣୀ ଯେଉଁ ହବ, ଯୋଉଟା କି DO ଅଫିସରୁ ୟା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଫିସରୁ ଆସିବ ଆମ ପାଖକୁ, ଆମେ ୱେଲ୍ ଆଣ୍ଡ ସ୍ପିରିଟରେ ଆମେ ତାକୁ ବାଧ୍ୟରେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଗୋଟେ ଆପଣଙ୍କୁ କହିବି ମ୍ୟାଡାମ, ଆପଣ
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆଡମିସନ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ବୋଲି କୁହାଯାଇପାରିବ, ବିଗତ ଦିନରେ ଆମେ ଯେମିତି ଅଭିଯୋଗ ଦେଖିଛୁ ଅନ୍ୟମାନଙ୍କ କ୍ଷେତ୍ରରେ, ଯେଉଁ ସବୁ ଅଭିଯୋଗ ଆସିଛି ଘରୋଇ ସ୍କୁଲ ନାଁରେ, ସେସବୁ ଅଭିଯୋଗକୁ ଟାଳିବା ପାଇଁ ଏବଂ ପୁରା ଆଡମିସନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଅନଲାଇନ ବ୍ୟବସ୍ଥା କରାଯାଉଛି, ଆପଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କେ ଇଏ ନିଆଯାଇଛି, ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଇଟାକୁ ଯୋଉ ସେଣ୍ଟ୍ରାଲାଇଜ ବି କରାଯାଇଛି, ଏଇଟା ବି ବହୁତ ଭଲ। ଆଉ ତାପରେ ଆମର DO ଅଫିସରେ ଏଇଟା ଯୋଉ ସ୍କ୍ରୁଟିନି ହବ ୟା ଓକେ BO ମାନେ ଏମାନଙ୍କୁ ଯୋଉ ଆମର ସମସ୍ତଙ୍କୁ ଯୋଉ ଗାଇଡ କରିବେ, ଏଇଟା ଯୋଉ ଆସିଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନିଅନ୍ତି ସେଇଟା ସର୍ବସାଧାରଣ ପାଇଁ ବହୁତ ଭଲ। ଆଉ ସେଇଟା ମୁଁ ବହୁତ ଖୁସି ଯେ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଷ୍ଟେଟ୍ରେ ଯୋଉ ଏବେ ଯୋଉ ଏଇ ଯୋଉ ଜିନିଷଟି କରାଯାଇଛି, ଅନ୍ୟ ଷ୍ଟେଟ୍ରେ ଏତେ ଟ୍ରାନ୍ସପାରେନ୍ସି ଏପର୍ଯ୍ୟନ୍ତ ଆସିନାହିଁ, ଏତେ କମନ୍ ପୋର୍ଟାଲ କରାଯାଇ ନାହିଁ ଯୋଉଥିରେ କି ଆପ୍ଲାଏ କରିବେ। ଆପଣ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସେଇଟାରେ ପୁଣି ଇଣ୍ଡିଭିଜୁଆଲ ସ୍କୁଲକୁ ହିଁ ଆପ୍ଲାଏ କରିବା ପାଇଁ ସମସ୍ତେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, କେବଳ ବ୍ୟବସ୍ଥା ହିଁ କରାଯାଇଛି, ବ୍ୟବସ୍ଥାର କାର୍ଯ୍ୟକାରିତା ଡିପେଣ୍ଡ କରୁଛି ସମସ୍ତଙ୍କ ଉପରେ, ଘରୋଇ ସ୍କୁଲର ମଧ୍ୟ ସେଥିରେ ରୋଲ ରହିଛି ଏବଂ ଯୋଉ ପିଲାମାନେ ରହୁଛନ୍ତି ତାଙ୍କ ଅଭିଭାବକଙ୍କର ମଧ୍ୟ ରୋଲ ଅଛି, କିନ୍ତୁ କାର୍ଯ୍ୟକାରିତା ଉପରେ ସମସ୍ତଙ୍କର ନଜର ରହୁଛି ନା?
ରାଇଟ୍, ଓକେ, ସେଇଟା ତ ବାଧ୍ୟରେ ହବ କାର୍ଯ୍ୟକାରିତା ଉପରେ। ଆଉ ତା ଉପରେ ବି ତ ଗଭର୍ଣ୍ଣମେଣ୍ଟର ବି ଏବେ ଯୋଉ ସେ ଗାଇଡଲାଇନ ଦେଇଛନ୍ତି ଯେ ତା ଉପରେ ବି ସୁପରଭିଜନ ପାଇଁ ରହିବେ, ଟିମ୍ ବି ବନିବ, କମିଟି ବନିବ। ସେ କମିଟି ସୁପରଭାଇଜ କରିବ ଯେ ୱେଦର ସେମାନେ ଆଡମିସନ ହେଲା କି ନାହିଁ, ତାପରେ ସେଇ ଜିନିଷ ଯେଉଁ ରେଜିଷ୍ଟ୍ରେସନ ହେଲା କି ନାହିଁ। ସେ ଯେଉଁ ଜିନିଷଟି ସେ କରିଛନ୍ତି, ସେଇଟା ବି ଗୋଟେ welcome part. କାହିଁକି ନା ଆମର ଦେଖନ୍ତୁ, ଖାଲି ପ୍ରୋସେସ୍ କଲେ କାମ ନୁହଁ, କିନ୍ତୁ ସେ ତାକୁ ଦେଖି ଜାଣିଛନ୍ତି ଯେ ସେ ଗୋଟେ କମିଟି କରିବା, କମିଟିରେ ପ୍ରାଇଭେଟ ସ୍କୁଲର ବି ରହିବେ, କମିଟିରେ ଏଜୁକେସନ ଡିପାର୍ଟମେଣ୍ଟର ରହିବେ, କମିଟିରେ କିଛି ପ୍ୟାରେଣ୍ଟସ୍ ବି ରହିବେ। ତ ସେଇ ଯେଉଁ ଜିନିଷଟି କରିଛନ୍ତି, ତ ତାର ତ ସଜେସନ ତ ବାଧ୍ୟରେ ନିଆଯିବ। ଆଉ ଏଇ ଯେଉଁ କରିଛନ୍ତି ଯେ ସବୁ ସ୍କୁଲ, ପ୍ରାଇଭେଟ ସ୍କୁଲ ରେଜିଷ୍ଟ୍ରେସନ କରିବେ ପୋର୍ଟାଲରେ, ସେଇଟା ବି ଗୋଟିଏ welcome zone ଯେ ଆମେ ସମସ୍ତେ ଏଇଟା ଟ୍ରାନ୍ସପାରେନ୍ସି ହେଇଯିବ ଯେ କାହା ପାଖରେ କେତେ ସିଟ୍ ଅଛି ଆଉ ତା ଦେହରେ ସେ କେତେ ରିଜର୍ଭେସନ ହେବ, କେମିତି ହେବ, ଆଉ ଯେଉଁ 1 କିଲୋମିଟର ପରିଧି ହଉ କି ତାପରେ ଯାହା ହଉ, ସେଇଟାକୁ ତା ଉପରେ ତ କ୍ଲିଅର ଓକେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ହଁ, ଆପଣ ଯେଉଁ କହୁଛନ୍ତି କେତେ ସେଟାକୁ ସକ୍ସେସଫୁଲି ଏଟାକୁ ଇମ୍ପ୍ଲିମେଣ୍ଟ ହେବ, ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ତାପରେ ଡେଫିନେଟଲି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ କିଛି ନା କିଛି ତା ଉପରେ ପଦକ୍ଷେପ ନେବେ, ଯେଉଁଥିରେ କି ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆଉ ଅନ୍ୟମାନେ ଆଉ ଆମର ଯେଉଁ ବନ୍ଧୁ ଅଛନ୍ତି, ଯେମିତିଆ ଆମର ଯେଉଁ ଆସୋସିଏସନର ଅଛନ୍ତି, ସେମାନେ ବି ଗାଇଡ଼ କରିବେ। କିଛି ଜଣ ରହିବେ ସେଥିରେ କମିଟିରେ, ସେମାନେ ବି ଦେଖିବେ। ଆଉ ପ୍ରାଇଭେଟ ସ୍କୁଲର ବି ଆସୋସିଏସନର ବି ଯେଉଁ ଅଛନ୍ତି କମିଟି, ତା ଦେହରେ ବି କିଛି ରହିବେ। ତ ଏଥିରେ ଗୋଟେ ବହୁତ ଭଲ ପଦକ୍ଷେପ ଏଇଟା ମୁଁ ଦେଖୁଛି। ମୋତେ ଲାଗୁଛି ଏଇଟା ୱେଲ୍ ଆଣ୍ଡ ସ୍ପିରିଟରେ ଏଇଟା ଇଏ ହେବ, ଇମ୍ପ୍ଲିମେଣ୍ଟ ହେବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ତ ସବୁବେଳେ ସକାରାତ୍ମକ ମନୋଭାବ ନେଇ ଚିନ୍ତା କରେ। ମୁଁ ଆଶା କରୁଛି ଏଇଟା କାର୍ଯ୍ୟକାରୀ ହେବା ଉଚିତ ଏବଂ ମୁଁ ସରକାରକୁ ତା ପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ଦେବି ଯେ ସେ ଗୋଟିଏ ଡେଟାବେସ୍ ସମସ୍ତଙ୍କର ତିଆରି କରନ୍ତୁ। ଯେଉଁ ପୋର୍ଟାଲ କରିଛନ୍ତି ସେଟା ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରନ୍ତୁ ଏବଂ ତଦାରଖ କରନ୍ତୁ କେଉଁମାନେ ରେଜିଷ୍ଟ୍ରେସନ ନ କରିକି ରହିଗଲେ। ଏଭଳି ବି ସ୍କୁଲ ସବୁ ଅଛନ୍ତି।
ଯେଉଁ କମିଟି ବର୍ତ୍ତମାନ ଗଠନ କରିବାକୁ ଯାଉଛନ୍ତି ସରକାର ଏସବୁ ଜିନିଷର ତଦାରଖ ପାଇଁ, ସେ କମିଟି ସେ କାର୍ଯ୍ୟକୁ ତୁଲାଇବ?
ତୁଲାଇବା ଉଚିତ ଏବଂ ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ କରିଦିଅନ୍ତୁ, ବାଧ୍ୟତାମୂଳକ କରିଦିଅନ୍ତୁ, ପ୍ରତି ସ୍କୁଲରେ ଅଭିଭାବକ ଶିକ୍ଷକଙ୍କର ମିଟିଂ ହେବ, ଇଣ୍ଟରଫେସ୍ ହେବ ଅନ୍ତତଃ 3 ମାସରେ ଥରେ। ତାମାନେ ବର୍ଷକୁ ଚାରିଥର ହେଲେ କ'ଣ ହେବ, ଅଭିଭାବକମାନେ ଶିକ୍ଷକମାନଙ୍କ ଦୃଷ୍ଟିକୁ ଆଣିପାରିବେ ଶିକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି, ତାଙ୍କ ପିଲା କେଉଁଠି ଶିକ୍ଷାଦାନରେ ଅଭାବ ଅସୁବିଧା ମାନେ ଉପଲବ୍ଧି କରୁଛି। ସେଇ ବିଷୟ ଗୁଡ଼ିକ ହେଲେ କ'ଣ ହେବ, ଏମାନେ ସେଟାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବେ, ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଇଏ କ'ଣ ହେଉଛି, ଅଭିଭାବକମାନେ କେବଳ ପ୍ରାଇଭେଟ ସ୍କୁଲ ଲୋକଙ୍କର ଦେଖା ହୁଅନ୍ତି ଆଡ଼ମିସନ୍ ସମୟରେ। ସେମାନେ ଯାହା ପଇସା ନେବାର ନେଇଗଲେ, ତାପରେ ବର୍ଷ ସାରା ତାଙ୍କର ଆଉ ଦେଖା ହୁଏ ନାହିଁ। ତାପରେ ରିପୋର୍ଟ କାର୍ଡ଼ଟା ସେମାନେ ପଠାଇ ଦିଅନ୍ତି ପିଲା ହାତରେ। ସେ ରିପୋର୍ଟ କାର୍ଡ଼ ତାଙ୍କର କ'ଣ ପାଠପଢ଼ା ହୁଏ କି ନାହିଁ, କି ପିଲା କ'ଣ କଲା କ'ଣ ନାହିଁ, ସେ ବିଷୟରେ କାହାର ଆନ୍ତରିକତା ନଥାଏ। ତେଣୁ ମୋର କହିବା କଥା, ଶିକ୍ଷାଟା ଯେହେତୁ ଗୋଟେ ମୂଳ ଭିତ୍ତିଭୂମି, ଗୋଟେ ରାଜ୍ୟର ବା ଦେଶର ଉନ୍ନତି ପାଇଁ ଶିକ୍ଷା ଗୋଟେ ହେଉଛି ମୂଳଦୁଆ ବା ଭିତ୍ତିଭୂମି। ତେଣୁ ତାକୁ ସଶକ୍ତ କରିବା ପାଇଁ ସରକାର ତାଙ୍କ ସ୍ତରରେ ପ୍ରଚେଷ୍ଟା ଜାରି ରଖନ୍ତୁ। ସୁନ୍ଦର ପଦକ୍ଷେପ ନେବାକୁ ଯାଉଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଛି। ଏବଂ ଏଇଟା ଏନସିଓର କରନ୍ତୁ ଯେ ପ୍ରତ୍ୟେକ ସ୍କୁଲ ଏଇ ଯେଉଁ ପ୍ରତି 25% ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡ଼ମିସନ୍ ଏବଂ ମାଗଣା ଶିକ୍ଷାଦାନର ସୁବିଧା ରହିଛି, ଏଇଟା ଯେପରି ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରନ୍ତି ଏବଂ ଯିଏ ଏଗୁଡ଼ିକ ଖିଲାପ କରିବ ତା ବିରୁଦ୍ଧରେ, ସେଇ ସ୍କୁଲ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକି ଅନ୍ୟମାନେ ସାହସ କରିବେ ନାହିଁ ଏଥିରେ ଖିଲାପ କରିବା ପାଇଁ। ତେଣୁ ସରକାରଙ୍କ ସ୍ତରରେ ସ୍କୁଲ ଏବଂ ଗଣଶିକ୍ଷା ସ୍ତରରେ ତାଙ୍କର ଯେଉଁ ବିଇଓ, ଡିଓ ଏବଂ ଅନ୍ୟ ଶିକ୍ଷାବିତ୍ ଅଭିଭାବକମାନଙ୍କୁ ନେଇ ଗୋଟିଏ କମିଟି କରାଯାଉ। ସେମାନେ ବାରମ୍ବାର ତନଖି କରନ୍ତୁ, ତଦାରଖ କରନ୍ତୁ ଠିକ୍ ରୂପେ ଆଡ଼ମିସନ୍ ପ୍ରକ୍ରିୟା ହେଉଛି କି ନାହିଁ ଏବଂ ଆଡ଼ମିସନ୍ ଡକୁମେଣ୍ଟ ଯେଉଁ ଆବଷ୍ଟ୍ରାକ୍ଟଟା ଆଡ଼ମିସନ୍ ସରିଲା ପରେ ମାଗି ଦିଅନ୍ତୁ, ଡିଟେଲ୍ସ ମାଗି ଦିଅନ୍ତୁ, କେତେ ପିଲା କେଉଁ କ୍ୟାଟେଗୋରୀର ଆଡ଼ମିସନ୍ ନେଲେ ଏବଂ କେଉଁ ପିଲାଠାରୁ କେତେ ପଇସା ତୁମେ ନେଇଛ, କାହାକୁ ମାଗଣା ଆଡ଼ମିସନ୍ କରିଛ। ଏଇଟା ନେଇ ଆସିଲେ କ'ଣ ହେବ, ଆଉ ସେପରି କିଛି ଅସୁବିଧା ରହିବ ନାହିଁ। ଏବଂ ଷ୍ଟାଫ୍ ଲିଷ୍ଟ ମଧ୍ୟ ନେଇ ଆସନ୍ତୁ। ଷ୍ଟାଫ୍ ଲିଷ୍ଟ, ତାଙ୍କର ମ୍ୟାନେଜମେଣ୍ଟ ଲିଷ୍ଟ, ସବୁ ଡକୁମେଣ୍ଟ ଗୁଡ଼ିକ ସରକାରଙ୍କ ପାଖରେ ରହିବା ଉଚିତ। ଗୋଟେ ପ୍ରିପେୟାର୍ଡ ଅବସ୍ଥାରେ ଥାଉ, କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ଆଉ ସରକାରଙ୍କୁ ଅନ୍ୟ ସୋର୍ସରୁ କଲେକ୍ଟ କରିବାକୁ ପଡ଼ିବ ନାହିଁ ଇନଫର୍ମେସନ୍। ଏବଂ ସମସ୍ତଙ୍କର ଗୋଟେ ଭିତରେ ଭୟ ରହିବ, ଆରେ ଆମେ ତ ଡକୁମେଣ୍ଟ ଦେଇଛୁ ସରକାରଙ୍କ ପାଖରେ, ଆମେ ଯଦି କିଛି ବେନିୟମ କାମ କରିବୁ ସରକାରୀ କାର୍ଯ୍ୟାନୁଷ୍ଠାନ ଆମ ବିରୁଦ୍ଧରେ ନିଆଯାଇପାରେ। ତେଣୁ ଏଇ ଜିନିଷଟି କଲେ ମୁଁ ଭାବୁଛି ସୁରୁଖୁରୁରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିହେବ ବା କାର୍ଯ୍ୟରେ ପରିଣତ କରିହେବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ ଡାଟାବେସ୍ କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣ ସେଥିରେ ଏକମତ ଅଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମୋର ଯେଉଁ ବନ୍ଧୁ ମହାପାତ୍ର ବାବୁ ଯେଉଁ କହିଲେ ଡାଟାବେସ୍, ସେଇଟା ଆମେ ପ୍ରତି ବର୍ଷ ମାନେ ଅପଲୋଡ କରୁଛୁ।
ଗଭର୍ଣ୍ଣମେଣ୍ଟ ଏଇଟାର ଗୋଟେ ପୋର୍ଟାଲ ଅଛି, you dice portal ଅଛି, ଓଏସିସ୍ ପୋର୍ଟାଲ ଅଛି, ଯେଉଁଥିରେ କି ଆମେ ପ୍ରତି ବର୍ଷ ଏଇଥିରେ କେତେ ପିଲା ଅଛନ୍ତି, କ'ଣ ଅଛନ୍ତି, କେମିତି ଆଡମିସନ ପ୍ରୋସେସ, ସବୁ ଆମେ ତା ଭିତରେ ଅପଲୋଡ କରୁଛୁ। ତେଣୁକରି ଏଥିରେ କିଛି ଡେଭିଏସନ ନାହିଁ, ଏଇଟା ଆଗରୁ ହିଁ ଇଏ ଅଛି ଆଉ କମ୍ପଲସରି ଅଛି। ଆଉ ଗୋଟେ ମୁଁ ଏଥିରେ ମାନେ କହିବାକୁ ଚାହିଁବି ମିଷ୍ଟର ମହାପାତ୍ରଙ୍କୁ ଯେ ଏ ଯୋଉ ଅଭିଭାବକଙ୍କର ଯୋଉ ମିଟିଂ ପାଇଁ ସେ କହୁଛନ୍ତି, ସିବିଏସ୍ଇ ର ଗୋଟେ ମାଣ୍ଡେଟ୍ ଅଛି ଯେ ଆପଣଙ୍କର ଯୋଉ ସ୍କୁଲ ମ୍ୟାନେଜିଂ କମିଟି, ଏସଏମସି ଯୋଉ ଅଛି ଆଉ ଏସଏମଡିସି ଯୋଉ ଅଛି ଅନ୍ୟ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲରେ, ସେଇଟା ମ୍ୟାଣ୍ଡେଟରୀ। ଆପଣ ପ୍ରତି ବର୍ଷ ମିନିମମ୍ ଦୁଇଥର କରିବେ। ଆଉ ପ୍ରତି ବର୍ଷ ମିନିମମ୍ ମୁଁ କହୁଛି, କିନ୍ତୁ ଅନ୍ୟ ସ୍କୁଲ ଆମ ଯେମିତି ଆମ ସ୍କୁଲରେ ଆମେ ଚାରିଥର କରୁଛୁ। ତ ଆମେ ଏଇ ବର୍ଷ ବି ଭର୍ଚୁଆଲି କଲୁ। ତ ଆପଣ ସେଥିରେ କରିବେ ଆଉ ପ୍ୟାରେଣ୍ଟ, ଟିଚର ଆଉ କେ ମ୍ୟାନେଜମେଣ୍ଟ ସେଥିରେ ବସିବେ, ସେମାନଙ୍କର ଫିଡବ୍ୟାକ୍ ନେବେ ଆଉ ତାପରେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ସେଥିରେ ଡିସ୍କସନ୍ ହେବ। ତାପରେ ସ୍କୁଲର ଫିସ୍ ବି ଡିସ୍କସନ୍ ହୁଏ। ତାପରେ ଆମେ ସେଥିରେ ତାକୁ କ୍ୟାରି ଫରୱାର୍ଡ କରାଯାଏ, କେତେ ଷ୍ଟାଫ୍ ଇନଭଲଭମେଣ୍ଟ ହେବେ, କେତେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବେ, ସେଥିରେ ସେଇ ଇଏରେ ପାସ୍ ହୁଏ। ତାପରେ ଯାଇକି ସେଇଟା ଆଗକୁ ବଢ଼େ। ତେଣୁକରି ସେ ସିବିଏସ୍ଇର ବି ସେଇଟା ଗୋଟେ ପୋର୍ଟାଲ ଅଛି ଯେଉଁଥିରେ କି ସେଇଟା ମ୍ୟାଣ୍ଡେଟ୍। ଆଉ ଆପଣ ଯୋଉ ଆମେ ଯୋଉ କହୁଛେ ଯେ କେବଳ ଗୋଟିଏ ଥର ପ୍ୟାରେଣ୍ଟସ୍ ଦେଖା ହେବେ, ସେଇଟା ନୁହଁ। ହଁ, ମୁଁ କହିପାରିବିନି ଯେ କୋଉ ସ୍କୁଲ କରୁଛନ୍ତି, କିନ୍ତୁ ମୋ ମତରେ ଯେତିକି ସ୍କୁଲ ମୁଁ ଭିଜିଟ୍ କରିଛି ୟା ଦେଖିଛି ଏ ପ୍ରାଇଭେଟ ସ୍କୁଲରେ, ସବୁଠି parents okay involvement is very large, very high. ତ ତେଣୁକରି ଆମେ ପ୍ୟାରେଣ୍ଟସ୍, କାହିଁକି ନା ପ୍ରାଇଭେଟ ସ୍କୁଲରେ ଯେତେବେଳେ ପ୍ୟାରେଣ୍ଟସ୍ ଦେଇଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କର ରାଇଟ୍ ଅଛି ସେ ପଚାରିବା ପାଇଁ, ଟିଚରଙ୍କୁ ଦେଖା କରିବା ପାଇଁ, ଟିଚରଙ୍କଠୁ ଫିଡବ୍ୟାକ୍ ନେବା ପାଇଁ, ମେଣ୍ଟରକୁ ଦେଖା କରିବା ପାଇଁ। ତେଣୁକରି ପ୍ୟାରେଣ୍ଟସ୍ ବହୁତ କମ୍ୟୁନିକେସନ୍ କରନ୍ତି ସ୍କୁଲକୁ ଆଉ ତାଙ୍କର ଫିଡବ୍ୟାକ୍ ବି ଯାଏ। ଖାଲି ରିପୋର୍ଟ କାର୍ଡ଼ ପାଇଁ ନୁହଁ, ତା ପୂର୍ବରୁ ବି ଯାଏ। ଆଉ ରିପୋର୍ଟ କାର୍ଡ଼ ଦିନ ବେସିକାଲି ଆକାଡେମିକ୍ ଫିଡବ୍ୟାକ୍ ଯାଏ। ତା ପୂର୍ବରୁ ପ୍ୟାରେଣ୍ଟସ୍ ଆସିକି ଦେଖା କରନ୍ତି, ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବି ଫିଡବ୍ୟାକ୍ ନିଅନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ରୋକିବାକୁ ଚାହିଁବେ ଆପଣଙ୍କୁ, କାହିଁକିନା ହାତରେ ଅଧିକ ସମୟ ନାହିଁ। କିନ୍ତୁ ଆମେ ଆଶା କରିବା ଯେଉଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଶିକ୍ଷା ଅଧିକାର ଆଇନର ସଠିକ ଢଙ୍ଗରେ ଅନୁପାଳନ ପାଇଁ, କଡ଼ାକଡ଼ି ଭାବେ ଅନୁପାଳନ ପାଇଁ, ପାଳନ କରାଯାଉ ଏବଂ ଏଥିରୁ ପିଲାମାନେ ଫାଇଦାରେ ରୁହନ୍ତୁ, ପିଲାମାନଙ୍କୁ ସୁବିଧା ମିଳୁ। ଯେଉଁମାନେ ଆର୍ଥିକ ଅନଗ୍ରସର ପିଲାମାନେ ଅଛନ୍ତି, ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲା ରହିଛନ୍ତି, ସେମାନଙ୍କୁ ଏଥିରୁ ସୁବିଧା ମିଳୁ ଏବଂ ସେମାନେ ଏ ସୁଯୋଗକୁ ହାତଛଡ଼ା ନ କରି ଏ ସୁଯୋଗର ଭରପୁର ଫାଇଦା ନିଅନ୍ତୁ। କିନ୍ତୁ କାର୍ଯ୍ୟକାରିତା ସଠିକ ଢଙ୍ଗରେ ଏହି ନିର୍ଦ୍ଦେଶର ହେବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।